ପିଲାମାନେ, ଆଜି ଆମେ ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ମା ବେଙ୍ଗର ପେଟ ଫାଟିଲା। ଆଜି ଆମେ ଜାଣିବା ଗର୍ବ କରିଲେ କ'ଣ ପରିଣତି ହୁଏ। ବେଙ୍ଗଟିଏ ଥାଏ, ତା'ର ପିଲାମାନେ ମଧ୍ୟ ଥାଆନ୍ତି। ସମସ୍ତେ ମିଳିମିଶି ଖୁସିରେ ରୁହନ୍ତି। ଥରେ କ'ଣ ହେଲା, ମା ବେଙ୍ଗଟି ପିଲାମାନଙ୍କୁ ଛାଡ଼ି ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଗଲା। ଫେରିଲା ବେଳକୁ ବିଳମ୍ବ ହୋଇଗଲାଣି। ଆସି ପହଞ୍ଚିଲା ବେଳକୁ ପିଲାମାନେ ଭୟଭୀତ ହୋଇ କହିଲେ, ମା, ଆମେ ଆଜି ଗୋଟେ ବଡ଼ ପଶୁଟିଏ ଦେଖିଲୁ, ସେ ବହୁତ ବଡ଼। ମା ପଚାରିଲା, କେତେ ବଡ଼? ପିଲାମାନେ କହିଲେ, ବହୁତ ବଡ଼। ଏହିପରି ଭାବରେ ମା ନିଜକୁ ତା ପିଲାମାନଙ୍କ ଆଗରେ ବଡ଼ ବୋଲି ସାବ୍ୟସ୍ତ କରିବାକୁ ପେଟ ଫୁଲାଇବାକୁ ଲାଗିଲା ଏବଂ ପିଲାମାନଙ୍କୁ ପଚାରିଲା, ପିଲାମାନେ, ସେ କେତେ ବଡ଼? ପିଲାମାନେ ମଧ୍ୟ କହୁଥାନ୍ତି, ସେ ବହୁତ ବଡ଼। ଏହିପରି ଭାବରେ ଶେଷରେ ମା ବେଙ୍ଗଟି ନିଜକୁ ବହୁତ ବଡ଼ ସାବ୍ୟସ୍ତ କରିବାକୁ ଯାଇ ପେଟ ଫାଟି ମୃତ୍ୟୁବରଣ କଲା। ତେଣୁ ଜୀବନରେ କେବେ ଗର୍ବ କରିବା କଥା ନୁହଁ। ଯଦି ମା ବେଙ୍ଗଟି ନିଜର ପରିଚୟ ନେଇ ନିଜେ ବଞ୍ଚିଥାନ୍ତା, ତେବେ ତା'ର ମୃତ୍ୟୁ କେବେ ହୁଅନ୍ତା ନାହିଁ। ତେଣୁ ସବୁବେଳେ ନିଜର ପରିଚୟ ନେଇ ନିଜେ ବଞ୍ଚିବା ଉଚିତ। ଆଜି ପାଇଁ ଏତିକି। Thank you.